ଇଡିକୁ ଏଡ଼ାଇ ଯାଉଛନ୍ତି କେଜରିୱାଲ। ଭୟ କରୁଛନ୍ତି ନା ଆଉ କେଉଁ କାରଣ ରହିଛି? ଆମ୍ ଆଦମୀ ପାର୍ଟି କହୁଛି ଇଡି ବିଜେପି ପାଇଁ କାମ କରୁଛି, ଇଣ୍ଡିଆ ମେଣ୍ଟ ଛାଡ଼ିବାକୁ ଚାପ ପକାଉଛି। ଏହା ସହିତ ଶୁଣାଇ ଦେଇଛନ୍ତି ଚରମ ବାଣୀ, କେଜରିୱାଲ ଇଡିରେ ହାଜର ହେବେ ନାହିଁ। ଦିଲ୍ଲୀରେ ସରଗରମ ଦିଲ୍ଲୀ ରାଜନୀତି। ହେଲେ ରାଜନୀତିର ଏହି ଛକା ପଞ୍ଝା ଖେଳ ସାରା ଦେଶ ଦେଖୁଛି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଇଡି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସପ୍ତମ ଥର ପାଇଁ ହାଜର ହେବାକୁ ନୋଟିସ୍ ପଠାଇଥିଲା। 4 ତାରିଖ ସୋମବାର ଥିଲା ହାଜିରା ତାରିଖ। ହେଲେ ଦିଲ୍ଲୀ ବିଧାନସଭା ବଜେଟ୍ ଅଧିବେଶନ ଥିବାରୁ ଇଡିରେ ହାଜର ହେଲେ ନାହିଁ କେଜରିୱାଲ। ଗତ 22 ତାରିଖରେ ବି ହାଜର ହେବାକୁ ନୋଟିସ୍ ହୋଇଥିଲା। ନୋଟିସ୍ କିନ୍ତୁ କେଜରିୱାଲଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିଲା ନାହିଁ। ଆମ୍ ଆଦମୀ ପାର୍ଟି ପକ୍ଷରୁ କୁହାଗଲା, ଇଡି ବିଜେପି ପାଇଁ କାମ କରୁଛି। ଯାଞ୍ଚ ଏଜେନ୍ସିର ନୋଟିସ୍ ଅଣସାମ୍ବିଧାନିକ ବୋଲି ମଧ୍ୟ କୁହାଯାଇଛି। ମାମଲାର ଶୁଣାଣି କୋର୍ଟରେ ଚାଲୁଥିବାରୁ କେଜରିୱାଲ ଇଡିରେ ହାଜର ହେବେ ନାହିଁ ବୋଲି ପାର୍ଟି ପକ୍ଷରୁ ସଫା ସଫା ଶୁଣାଇ ଦିଆଯାଇଛି। କୁହାଯାଇଛି, ମାର୍ଚ୍ଚ 12 ତାରିଖ ପରେ କେଜରିୱାଲ ଜବାବ ଦେବେ। ହେଲେ 12 ତାରିଖ ପରେ କେଜରିୱାଲ କ'ଣ କରିବେ? ଆଇନଗତ ପଦକ୍ଷେପ ନେବେ ନା ରାଜନୈତିକ ଶକ୍ତି ଦେଖାଇବେ? ଏହା ଉପରେ ଏବେ ସାରା ଦେଶର ନଜର ରହିଛି। Bureau report, news 8 Odia.